22 ତାରିଖରେ ଗ୍ୟାସଟା ଆସିଥିଲା, ଠିକ୍ ଜଳୁଥିଲା ଠିକ୍ ଭାବରେ। ଆଜି ହଠାତ୍ କିନା ଗ୍ୟାସ୍ ଆପେ ଆପେ ଲିଭିଗଲା। ଯଦି ମୁଁ ତାକୁ ଗ୍ୟାସଟାକୁ ଦେଖିଲି ଯେ ଗ୍ୟାସ୍ ଟୋଟାଲି ବାହାରୁ ନାହିଁ। ତାପରେ ପୁଣି ଆଉଥରେ ମୁଁ ଯେମିତି ଧରିକି ତାକୁ ହଲେଇଲି, ପୁରା ପାଣି ଭଳିଆ ଖଳ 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 ହେଉଛି। ଆଉ ଏ ଦେଖୁନାହାନ୍ତି ଯେ ଏଇଟା କ'ଣ? 22 ତାରିଖ, ଆଜି ହେଲା କେତେ? 4 ତାରିଖ, 5 ତାରିଖ ହେଲା। ହଁ, 12 13 ଦିନ ହେଇଗଲାଣି। 2.5 ତାହେଲେ ଅଧା ଦିନ ଗଲା, ଆଉ ବାକି ଜଳୁନି କାହିଁକି?
2 ମାସ 3 ମାସ ଯିବ।
ଆଉ କ'ଣ ମିଶିଥିବ? ଏବେ ତ ଗ୍ୟାସ୍ ଦାମ ବଢ଼ିଛି ନା, ତେଣୁ ସେମାନେ କ'ଣ କରୁଥିବେ? କରିବି ଏଇ ଯେଉଁ ଗ୍ୟାସ୍ ଯିଏ ପ୍ୟାକିଂ କରୁଛନ୍ତି ଯେଉଁମାନେ, ପୁଣି ସନ୍ଦେହ ହେଉଛି ଯେ ଏ ଗ୍ୟାସ୍ରେ ପାଣି ଅଛି, ସେଇଥିପାଇଁ ଗ୍ୟାସ୍ ଆଦୌ ଜଳୁନାହିଁ। ତାପରେ ହଲିଲା ବେଳକୁ ପୁରା ପାଣି ଭଳିଆ ଖଳ ହେଉଛି, ଗ୍ୟାସ୍ରେ ନିଶ୍ଚିତ ଭାବରେ ପାଣି ଅଛି।